ଏବେ ଖାଇଥିଲେ ଆମେ ବୁଧବାର ଦିନ, ସେଦିନ କେତିଆ ଚିକେନ।
ରୋଷେଇ ତ ମୁଁ କରିବିନି, ତମେ ଖାଉଥାଅ ଯାହା।
ହଁ, ରୋଷେଇ ତ ମୁଁ କରିବିନି ଆଉ ଯାହା ମୋ ପାଗିଲି ଭଳିଆ କିଏ ହବ ଏମିତି ଅବୁଝା। ହଁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ହେଉଛି ସଣ୍ଡେ, ଆଉ ଆପଣମାନେ ତ ଜାଣିଛନ୍ତି ମାନେ ସଣ୍ଡେରେ ଯାହା ବି ହେଲେ ନନଭେଜ୍ ଦରକାର, କିନ୍ତୁ ଆଜି ଆମର କିଛି ଆସିନି ନନଭେଜ୍, ମାନେ ଖାଲି ଅଣ୍ଡା ଆସିଛି। ସେଥିପାଇଁ ମ୍ୟାଡ଼ାମ୍ ମୋ ଉପରେ ଟିକେ ରାଗିଛନ୍ତି। ତ ଯାହା ବି ହଉ, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ଅଣ୍ଡା ତରକାରୀ ପାଇଁ ଅଲରେଡ଼ି ସବୁ ପ୍ରିପାରେସନ୍ ଚାଲିଛି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଗୋଟେ ପିଲାଟା ଆସିକି ରାଗିକି ବସିଛି କେମିତି ମୁହଁ କରିକି। ଏ ମାଛ କାଇଁ ଆଣିନୁ?
ଆଜି ମାଛ କାଇଁ ଆଣିନ?
ମାଛ କାଇଁ ଆଣିନୁ? ମାଛ ଖାଇଥିଲେ ଟିକେ, ଏବେ ଖାଇବ କ'ଣ?
ଯାଅ ରୋଷେଇ କରି ତମେ ଖାଇବ, ମୁଁ କରିପାରିବିନି।
କରିବନି? କରିଦିଅ, ଆଜି ଦିନଟା ଆଡ଼ଜଷ୍ଟ କରିଦିଅ। ଆଜି ଦିନଟା ଆଡ଼ଜଷ୍ଟ କରିଦେଲେ ହବନି? ସବୁବେଳେ ଖାଲି ମାଛ ଚିକେନ। ଆଁ, ମାଛ ଚିକେନ କେଲେ ଖାଇବ? ଭାରି ଖାଅ, ଭାରି ଖାଅ ମାଛ ଚିକେନ। ଏବେ ଖାଇଥିଲେ ଆମେ ବୁଧବାର ଦିନ, ସେଦିନ କେତିଆ ଚିକେନ।
ରୋଷେଇ ତ ମୁଁ କରିବିନି, ତମେ ଖାଉଥାଅ ଯାହା।
ହଁ, ରୋଷେଇ ତ ମୁଁ କରିବିନି ଆଉ ଯାହା ମୋ ପାଗିଲି ଭଳିଆ କିଏ ହବ ଏମିତି ଅବୁଝା। ହଁ, ମାଛ ରଙ୍ଗଣୀ, ମାଛ ବିଲେଇ, ବିଲେଇ ଖାଲି ମାଛ ଖାଇବି। ଗୋଡ଼ ପକେଇଦେଲି, କେମିତି ହଉଛି।
ସେମିତି କଣ ହଉଛି? ମାଛ ଫାଛ ଦେଖା ନାହିଁ, ଦିନ 12ଟା ବୋଧେ ଗାଧୋଉଥିଲ, ଶୋ କରୁଛ ତମେ।
ବୋଉର ଏଠି ସାଧା। ଆଜି ବୋଉ ବସିକି ଏଠି ସକାଳୁ କଟାକଟି କରୁଛି। ସେ ଆଣ୍ଟି ଦେଇଥିଲେ ଏଠି ଏଇଟା ଆଳୁ ଇଏ ଆଜି ଭାଜିବ। ଆମେ ସବୁଦିନ ଖାଉଛୁ ଆଇଁଷ, ମାନେ ଯେଉଁ ଆଇଁଷ ବାରିରେ ବୋଉର କିନ୍ତୁ ସାଧା ଚାଲିଛି, କାରଣ ତାର ମାମୁଁଙ୍କର ଆଈ ଯିଏ ସିଏ ଡେଥ୍ କରିଯାଇଛନ୍ତି, ତ ସିଏ ପାଳୁଥିଲା ଏବେ। ଆଉ ଆଜି ତ ତାଙ୍କର ତାର ସରିଗଲାଣି ପଳା, କିନ୍ତୁ ଆଜି ହେଉଛି ରବିବାର, ତ ସେ ରବିବାର ବି ଆଇଁଷ ଖାଏନି। ତ ସୋମବାର ଖାଇନି, ମଙ୍ଗଳବାର ଖାଇନି, ଏବେ ଯାଇକିରି ବୁଧବାର। ଏଇଠି ଦେଖନ୍ତୁ, ମ୍ୟାଡ଼ାମ୍ ଟୁଙ୍ଗ ଟୁଙ୍ଗ ହେଇକି ଚାଲିଲେ ଏବେ ରୋଷେଇ ଘରକୁ ବହୁତ ଦେଖିବାକୁ।
ଆଉ ମ୍ୟାଡ଼ାମଙ୍କର ଆଜି ଅଣ୍ଡା ଆସୁଛି, କିନ୍ତୁ ମନ କଷ୍ଟ, ମାଛ ନାହିଁ ନା ଚିକେନ ନାହିଁ।
ହଁ ବା, ସେ କହୁଥିଲା ବା ମାଛ ନାହିଁ, ଚିକେନ ନାହିଁ, ଅଣ୍ଡା ହେଲେ ତ ଗଲା ହୃଦୟ ଫାଟିଯିବ।
ହଁ,
କେମିତି ଦେଖିଲ, କିନ୍ତୁ ମୁଣ୍ଡ ହଲଉଛି ଦେଖ, ମୁଣ୍ଡ ହଲଉଛି ଆସିକି।
ମାଛଟା
ଅଣ୍ଡା କରିଥାନ୍ତ ବା କୁଆଡେ?
ଆଉ ମୁଁ କରିବିନି ନା କ'ଣ? ଦେଖିବ ଏଇନା କରିବି, ଦେଖିବ।
ଗୋଟେ ପିଲାକୁ ଅଣ୍ଡା ତରକାରୀ ଆସେନି ରେ, ନମସ୍କାର ଦେଇ।
有人。
ସଂସାରରେ କାହାକୁ ଅଣ୍ଡାଟା ଆସେନି କହିଲ?
ୟୁଟ୍ୟୁବରୁ ଦେଖିକି କରିଦେବି।
ସବୁ କରିପାରୁଛ, ସେ କଣ ପରଟାକୁ ଏମିତି ଓଲଟଉଛ, ସେମିତି ଓଲଟଉଛ, ଓମ୍ସ କିଚେନ, କିନ୍ତୁ ଅଣ୍ଡା ଆସୁନି। ଲଜ୍ଜା।
ସେ କିଛି ନାହିଁ, ସେ କୁକୁଡ଼ା ଗୋଡ଼ ଦିଟା ନେଇ ଆଇଲୁନୁ।
ଏ ଆଉ କୁକୁଡ଼ା ଗୋଡ଼ ଦିଟା ଆଣିଦେଲେ ଭାରି ପୁରା ଖୁସି ସିଏ ସେଥିରେ।
ବୁଝ, ମାନେ କୁକୁଡ଼ା ଗୋଡ଼ ଦିଟା ନେଇ ଆଇଥିଲେ ବି ଚଳିଥାନ୍ତା, ଅସୁବିଧା ନାହିଁ।
ହଁ, ସେ ଜିନିଷ ପୁରା ଖୁସି ସିଏ ନା।
ଆଉ ତୁ ତ କୁକୁଡ଼ା ଗୋଡ଼ ନାହିଁ ନା ତା ମୁଣା ନାହିଁ, କିଛି ନାହିଁ, ଆଉ ସେ କଣ କରିବ?
ସିଏ ସେଇଥିପାଇଁ ବା ଆଜି ଅଣ୍ଡା ଯେମିତି ହଉଛି, ଅଣ୍ଡା ହେଇଛି ବୋଲି ମୁହଁ ଫୁଲେଇ ସକାଳୁ ବସି ଅଣ୍ଡାଟା ବସେଇ ଦେଇକି ଗଲା।
ହଁ, ହଉ, କୁକୁଡ଼ାର ଫଳଟା ତ ହଉଛି ଆଉ।
ଆଉ କୁକୁଡ଼ାର,
No, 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 no.
ହଁ, ଗୋଡ଼ ନହେଲେ ତ ତାର ଯାହାହେଲେ କୁକୁଡ଼ାର ଗୋଟେ ଅଂଶ ନା ନାଇଁ?
ତା ଫଳଟା ତ ହଉଛି।
ହଁ, କୁକୁଡ଼ାର କହୁଛି, କୁକୁଡ଼ାର ଫଳଟା ତ ହଉଛି।
ଆଉ ତୁ ଯୋଉ ଏମିତି ଖାଉଛୁ କଣ, ଲେଗ ପିସ୍?
ସିଏ ଲେଗ ପିସ୍ ବା, ଚିକେନ ଲେଗ ପିସ୍ ସିଏ।
Leg piece.
ହଁ, ସିଏ ଯୋଉ ଏମିତି ଖାଇ ଚିକେନ ଲେଗ ପିସ୍।
ହଁ, ସେ ମୁଁ ତାକୁ କହୁଛି, ଓଡ଼ିଆରେ କହୁଛି ଗୋଡ଼।
ହଁ, ମତେ ଅଣ୍ଡା ଆସିବନି ଭଲ। ଆଉ ସବୁ କରିଦେ ଚିକେନ ଫିକେନ।
No, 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 no.
ଚିଡ଼ଉଛୁ ମତେ, ଚିଡ଼ଉଛୁ, ବେଶୀ ହଉଛୁ, ବେଶୀ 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 ବେଶୀ। ଏଠି ଦେଖନ୍ତୁ, ମ୍ୟାଡ଼ାମ ଏବେ ମତେ ଦଉଛନ୍ତି ଜିରୁ। ଏ ଜିରୁଟା ମାନେ ଖରା ଦିନେ ଆମ ଜୀବନ ରଖିଛି ନୁହଁ?
ମତେ ଟିକେ ଏଇଥିରୁ ଦବ।
ହଁ, ତମେ ସବୁବେଳେ ସେମିତି କୁହ, କିନ୍ତୁ ମୁଁ ସବୁ ପିଇଦେବି। ଏଇଟା ହଉଛି ମାନେ ବେଷ୍ଟ ଜିନିଷଟା।
ଟିକେ ଇଏ ବିଟ ଲୁଣ ଟିକେ ପକଉନ।
ଦେଖିଲ, ସେଟା 2 ଲିଟର, ଏଇଟା 2 ଲିଟର ନା 2.5 ଲିଟର ମ?
2 ଲିଟର, 2 ଲିଟର।
2 ଲିଟର ଆସିଥିଲା, 5-6 ଦିନ ସରିଗଲାଣି।
ଇଏ 2 ଲିଟର ଆସିଥିଲା, ମିନିଟ୍ ମେଡ୍ ବି ଅଧା ହେଇଗଲାଣି, କିଛି ନାହିଁ।
ହଁ ବା, ଏଇ ଏତେ ଖରା ହଉଛି, ଖାଲି ତ କୋଲ୍ଡ ଡ୍ରିଙ୍କ ଆଉ ଖାଇସାଇଲେ ଯାହା କଲେ।
ଇଏ ବି ଏତିକି ଅଛି।
ଏବେ ପାଣି କାହିଁ ପିଉଛୁ?
ସିଏ ବି ଅଳ୍ପ ଅଛି।
ସେ କୋଲ୍ଡ ଡ୍ରିଙ୍କସ୍ ପିଇକି
ଆଉ ତ ପାଣି କେତେବେଳେ ପିଆ ହଉଛି କି? ସେ ତ ଖାଇସାରିଲେ ତ ଖାଲି କୋଲ୍ଡ ଡ୍ରିଙ୍କ ହିଁ ପିଆ ହଉଛି।
ଖାଲି କୋଲ୍ଡ ଡ୍ରିଙ୍କସ୍।
ଚାଲନ୍ତୁ, ଚିୟର୍ସ।
ଟିକେ ଜଷ୍ଟ ଲେମ୍ବୁ ଯଦି ଥାନ୍ତା ଆଉ ବିଟ ଲୁଣ ଥାନ୍ତା, ଆହୁରି ମସ୍ତ ଲାଗିଥାନ୍ତା।
ସତରେ ନା କ'ଣ? ବିଟ ଲୁଣ ତ ପକେଇଦବା, ଲେମ୍ବୁ ତ ନଥିବ ନା ଅଛି?
ଲେମ୍ବୁ ଏଇନା ଯୋଉ ପରିସ୍ଥିତି ହେଇଲୋ ବୋପାଲୋ।
ଲେମ୍ବୁ କିଲୋ ତ ଏଇନା 300 400। ଫାଇନାଲି ଏବେ ବହୁ କଷ୍ଟରେ ମ୍ୟାଡ଼ାମ୍ ଫାଇନାଲି ରୋଷେଇ କରିଦେଇଛନ୍ତି। ଆଉ ଏଠି ବଢ଼ା ବଢ଼ି ଚାଲିଛି ଆମର ଖାଇବା ପିଇବା। ଅଣ୍ଡା ତରକାରୀ ଆଉ ଉଷୁନା ଭାତ ଆଉ ତା ସାଙ୍ଗରେ ଡାଲି।
ଆଉ ଗୋଟେ ଫଟୋ ଉଠା ବା।
ଅଣ୍ଡା ତରକାରୀ ହେଇଗଲା ଫାଇନାଲି।
ହଁ।
ହଁ, ତାହେଲେ ଖାଇବା ହେଉଛି ଅଣ୍ଡା ତରକାରୀ।
ଆଜି ମସଲା ଫସଲା ବେଶୀ କଷା କଷି ହେଇନି।
ସେ ଦେଖା ବି ଯାଉଛି ଯେ ଅଣ୍ଡା ତରକାରୀରୁ ତା କଲରରୁ ଜଣା ପଡୁଛି ଯେ ଆଜି ଟିକେ ମନଛଡ଼ା ହେଇକି ହେଇଥିବ, କିନ୍ତୁ ଦେଖାଯାଉନି। କିନ୍ତୁ ତମେ ଯେମିତି କର ଅଣ୍ଡା ତରକାରୀ ସେମିତିଆ, ଯାହା କୁହ। ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଭାତ ଟିକେ, ଡାଲି, ଓହୋ ହୋ, ସାଲାଡ଼ରେ ମିଶିଗଲା ରେ ବାବା। ମୁଁ ସେମିତି କରିଦେଇଛି ଆଉ ଯାହା ଏମିତି ଲାଗୁଛି ଆଉ। ସିଏ କ'ଣ ନା ଅଣ୍ଡା ଯୋଉଦିନ ଯଦି ମନ ହେଇଥିବ ଖାଇବା ପାଇଁ ଭଲ କରି କରିଥିବ, ନହେଲେ ନାହିଁ ଏମିତି ଏମିତି ସେମିତି ସେମିତି କରିଦେଇଥିବ। ନା ସେମିତି ସେମିତି କରିଦେଇଛୁ। ତ ଏବେ ଆମେ ଖରାବେଳେ ଖାଇବା ପିଇବା ସାରି ବସିକିରି ପୁରା ତାସ ମାଡ଼ ହଉଥିଲା। ତ ଏବେ ଖେଳି ସାରିଲା ପରେ ମୁଁ କହିଲି ଚାଲ ଟିକେ।
ଏଇଟା ଗୋଟେ ନୂଆ ଷ୍ଟାଚୁ ହେଇଯାଇଛି, ନୂଆ ଷ୍ଟାଚୁ ଗୋଟେ ହେଇଛି,
ହଁ, ଗୋଟେ ନୂଆ ଷ୍ଟାଚୁ ହେଇଛି। ତ ଏଠି ଏବେ ଗୋଟେ ପାର୍କ, ଯୋଉ ପାର୍କରେ ଆମର love story part 1, part 2, part 3 shooting ହେଇଥିଲା,
ଯାହାକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିଲେ।
ଯାହା ଏଇଠି ଆମେ ବସିକି ଲଭ୍ ଷ୍ଟୋରି ସୁଟିଂ କରୁ। ଏଇଠି ଫାର୍ଷ୍ଟ ପାର୍ଟଟା ଏଇଠି ସୁଟିଂ ହେଇଥିଲା, ସେକେଣ୍ଡ ପାର୍ଟଟା ବୋଧେ ଏଠି ସୁଟିଂ ହେଇଥିଲା, ଥାର୍ଡ଼ ପାର୍ଟଟା ବୋଧେ ସେଠି ସୁଟିଂ ହେଇଥିଲା। ଆଉ ଫୋର୍ଥ ପାର୍ଟଟା ମୁଁ କହିଲି ସବୁ ପାର୍କରେ ହେଲା ତ ଘରେ କରିବା, ତ ସେଇଟା ଘରେ ସୁଟ୍ ହେଇଥିଲା। ତ ଏମିତି ପାର୍କଟା, ଏଇ ପାର୍କଟା ପୁରା ସୁନ୍ଦର ପାର୍କ, ଆଉ ଏଠି ବହୁତ ବହୁତ ହି ପିସଫୁଲ୍।
ପିସଫୁଲ ବହୁତ ହେଇଯାଇଛି। ଏଠି ଟିକେ ବସିବା।
ତ ଆପଣମାନଙ୍କୁ ପାର୍କଟା ଟିକେ ଦେଖାଉଛି, ଆପଣମାନେ ଦେଖନ୍ତୁ, ଆଉ ଆପଣମାନଙ୍କୁ ନିହାତି ଭାବରେ ବଢ଼ିଆ ଲାଗିବ ଏ ପାର୍କ। ଦେଖନ୍ତୁ ଗୋଟେ ପିଲା ଯାଇକି ବସି ପଡ଼ିଛି କେମିତି ଦେଖିଲେ,
ଘରେ ତ ଟୋଟାଲ ପବନ
କହୁଛି ଘରେ ତ ଟୋଟାଲି ପବନ ବାଜୁନି, ଘରେ ଗରମ ଲାଗୁଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଠି ଗୋଟେ ଏବେ ଗୋଟେ ନୂଆ ଗୋଟେ ଷ୍ଟାଚୁ ଗୋଟେ ହେଇଛି, ବହୁତ ହି ସୁନ୍ଦର ହେଇଛି। ବାହାଘର ପରେ ଆମେ ଜାଣ ପାର୍କରେ ଆସିକି ବସାବସି କରୁଛୁ। ଲଭ୍ ଟାଇମ୍ରେ ତ ଆମେ ବାଉଳାରେ ବି ଥରଟେ ବି କେଉଁ ପାର୍କରେ ଯାଇକିରି ଦେଖା।
ମାନେ ଏମିତି କଥା ହେଲା ଆମ ଲଭ୍ ଷ୍ଟୋରି ଭିଡିଓ କଥା ମନେ ପଡିଯାଉଛି, ଏମିତି ସବୁ ଗପ ହଉଥିଲା, ଇଏ ସିଏ ସିଏ।
ହଁ ବା, ଏଇଠି ବସିକି ଆମେ ଆରାମସେ ବସିକିରି ଗପୁଥିଲୁ, ପୁରା ପୁରା ବଢ଼ିଆ ଲାଗେ ଏଇଠି ନା, ଏଇ ପାର୍କରେ ପୁରା ଓଃ ପୁରା ମଜା ଲାଗୁଥିଲା।
ଏ ପାର୍କରେ କିନ୍ତୁ ଆମର ଗୋଟେ ମେମୋରି ଯାଇକିରି ରହିବ।
ହଁ, ଯେତେବେଳେ ଆସୁ ଆମର ଲଭ୍ ଷ୍ଟୋରି ଭିଡ଼ିଓ କଥା ମନେ ପଡ଼େ।
ମାନେ ଆମର ସବୁ ଭିଡିଓ ଠାରୁ ଲଭ୍ ଷ୍ଟୋରି ଭିଡିଓଟାକୁ ଆପଣମାନେ ବହୁତ ହି ଭଲ ପାଇବା ଦେଇଥିଲେ, ତ ସେଥିପାଇଁ ଏ ଜାଗା ବି ତା ପାଇଁ ମେମୋରେବଲ।
ତାପରେ ଏଇଠି ବସିଲେ ବି ସବୁ ଲଭ୍ ଯୋଉ କଥା ଆମେ ସବୁ କହିଥିଲୁ ଆପଣମାନଙ୍କୁ, ସେ କଥା ବି ସବୁ ମନେ ପଡ଼େ।
एकदा फ्लड लाईट्स मध्ये रिझ्यूम करणार आहोत.
ଏଠି ଦେଖନ୍ତୁ ଟୁର୍ଣ୍ଣାମେଣ୍ଟ ଚାଲିଛି କ୍ରିକେଟର, ଆଉ କେଡ଼େ କେଡ଼େ ଟ୍ରଫି ଥୁଆ ହେଇଛି ଆପଣମାନେ ଟିକେ ଦେଖନ୍ତୁ।
तत्पूर्वी घेऊया आपण छोटासा अल्पसा ब्रेक आणि ऐकूया आपण
ପୁରା ଷ୍ଟାଡିୟମ ଭଳିଆ ହିଁ,
ହଁ ବା,
सुमधुर संगीत डीजे मास्टर्सच्या माध्यमातून.
ପୁରା ଲାଇଭ ଷ୍ଟାଡିୟମ ଭଳିଆ ହିଁ।
ଏଇଟା ନାଇଟ୍ ମ୍ୟାଚ୍ ହବ ବୋଧେ, ଆଉ ପୁରା ନାଇଟ୍ ମ୍ୟାଚ୍ ହଉଛି ଦେଖନ୍ତୁ।
କାର୍ଟୁନ ଦେଖୁନ, କାର୍ଟୁନ କାର୍ଟୁନ।
କଣଟା? କାର୍ଟୁନ ଦେଖନ୍ତୁ, ଇଏ ମୋଟୁ ପତଲୁଙ୍କର ଡ୍ୟାନ୍ସ। ତ ଏବେ ସେଠୁ ଖେଳ ପାଖରୁ ଆସିଲା ପରେ ଏବେ ଲାଇଭ୍ ପାଇଁ ଯେଉଁ ଆଜି ରାତିରେ ଲାଇଭ୍ ଯିବୁ, ତ ସେଥିପାଇଁ ପୁରା ସବୁ ସେଟଅପ୍ ସବୁ ରେଡ଼ି ଚାଲିଛି। ଦେଖନ୍ତୁ ଏଠି ପୁରା ସବୁ ମୋର ଲାଇଟ୍ ଫାଇଟ୍ ସବୁ ଲାଗିକି ସବୁ ରେଡ଼ି, ସିଡ୍ୟୁଲ୍ ବି ହେଇଯାଇଛି। ତ ଖାଲି 8ଟା ବେଳକୁ ପୁରା ଲାଇଭ୍ ଆସିବୁ। ଆଉ ଏଠି ଆସିଲା ପରେ ଗୋଟେ ପିଲା ଦିନରେ ଆଜି ଖାଇନଥିଲା ବୋଲି, ମାଛ କି ଚିକେନ୍ ଆସିନଥିଲା ବୋଲି କହୁଛି ମୁଁ ଖାଲି ରୁଟି କରିଦେଉଛି, ତମେ ରାତିକି କ'ଣ ଟିକେ ଯାହାହେଲେ ଟିକେ ବାହାରୁ ମଗାଅ, ଚିକେନ୍ ଫିକେନ୍ ମଗାଅ, ତାପରେ ଆମେ ଯାଇକି ଖାଇବୁ। ମାନେ ଆପଣମାନେ ଅଲରେଡ଼ି ଜାଣିଥିବେ, ଲାଷ୍ଟ ଯେଉଁଦିନ ମୁଁ ଦିନରେ ଅଣ୍ଡା ଆସିଥିବ କି ଭଲ ମନ୍ଦ ହେଇଥିବ, ରାତିରେ ଚିକେନ୍ କି ମାଛ ଯାହା ହେଲେ ଆସିବା କଥା ହିଁ ଆସିବ, ନହେଲେ ତା ମନ ବୁଝିବନି। ସେ ହୋଟେଲରୁ ଆସୁ କି ନହେଲେ ମୁଁ କଞ୍ଚା ଆସୁ ରୋଷେଇ ହଉ। କେତେ ଜୋରରେ ଅଟା ଚକଟୁଛି, ଏତିକି ଖୁସିରେ ଅଟା ଚକଟି ନଥାନ୍ତା ଯଦି ବାହାରୁ ମଗିଆ ହେଇନଥାନ୍ତା ଆଜି ଖାଇବା।
ଏଇ ତ ଜୀବନ ଦକ୍ଷିଣୀ ପବନ ଆଉ
ଗୋଟେ ଖୁସି। ଆଉ
ସଂସ୍ଥା ଚାଲୁ।
ବୋଉ ବସିଛି ପୁରା ରେଡ଼ି ହେଇକି ଲାଇଭ୍ରେ ଆସିବ ବୋଲି, ଏଠି ପୁରା ରେଡ଼ି ହେଇଗଲାଣି, ପୁରା ହ୍ୱିଲ୍ ଚେୟାରରେ ବସିକି ପୁରା ଷ୍ଟାଇଲ୍ ମାରୁଛି।
ସମସ୍ତେ ଆଜି ବେଶୀ ଏକ୍ସାଇଟେଡ ଯେ ମଉସା ମାଉସୀ ଅଛନ୍ତି ତାଙ୍କ ସହିତ ଲାଇଭ ଆସିବା ପାଇଁ,
ଆଉ ହଁ, ବାପା ବୋଉ ଆମେ ତ ଲାଷ୍ଟ ଟାଇମ୍ ଆସିଥିଲୁ। ଆଉ ଆକ୍ଚୁଆଲି ବହୁତ ଜଣ କମେଣ୍ଟ ବି କରୁଥିଲେ ଯେ ଆଉ ମଉସା ମାଉସୀଙ୍କୁ ଲାଇଭ୍ରେ ଆଣ, ଆମେ କଥା ହେବୁ।
ସହିତ କେବେ ଟିକେ ଲାଇଭ ଆସ ଆମେ କଥା ହବୁ।
ହଁ, ଆଜି ଫାଇନାଲି ମାଉସୀ ତ ରେଡ଼ି, ମାଉସୀ ଏଠି ପୁରା ଷ୍ଟାଇଲ୍ ମାରିକିରି ହ୍ୱିଲ୍ ଚେୟାରରେ ବସିକିରି ବୁଲୁଛନ୍ତି, ଗୋଟେ ତାର ଗୋଟେ ଖୁସି।
ତ ମଉସା ମାଉସୀ ତ ଫାଇନାଲି ଅଛନ୍ତି।
ଆଉ ଫାଇନାଲି ଆଜି ମ୍ୟାଡ଼ାମ୍ ତାଙ୍କ ମିଶନରେ ସକ୍ସେସ୍ ହେଇଗଲେ। ଆଉ ତାଙ୍କ ପାଇଁ ମଗେଇବା ହେଉଛି ଚିକେନ ମୁସଲମ ଫୁସଲମ, କ'ଣ ସେଟା
ଇଏ
ସେ ତାର ଗୋଟେ ନାଁଟା ପଡ଼ିବନି। ଚିକେନ କଣ ଗୋଟେ ମୁସଲମ,
ଚିକେନ ମୁସଲମ ମୁର୍ଗା।
ମୁର୍ଗା ମୁସଲମ, ମୁର୍ଗା ମୁସଲମ।
ମୁର୍ଗା ମୁସଲମ।
ସେଥିରେ ମାନେ ଆସିବ କଣ କହିଲେ, ତନ୍ଦୁରୀ ଚିକେନଟା ଫ୍ରାଏ ହେଇଥିବ, ତା ସାଙ୍ଗରେ ଅଣ୍ଡା ଆସିବ। ଆଉ ଏଠି ଦେଖନ୍ତୁ, ବୋଉ ବିଚାରା ବସିକି 20ଟା ରୁଟି ବସିକିରି କରିସାରିଲା ପରେ ଏବେ ଆମର ଫାଇନାଲ ହଉଛି ଯେ ସେ ରୁଟି ଆଉ ଖିଆ ହବନି, ନାନ୍ ଖାଇବୁ। ତ ସେଥିପାଇଁ ରୁଟି ରହିଲା ସବୁ ସକାଳକୁ, ସେ ସବୁ କାଲି ସକାଳେ ପୁରୀ ହବ। ସେ ସବୁ ରହିଲା, ଅଟା ସେମିତି ରହିଲା।
ବୋଉ ପାଇଁ ପନିର ଅଛି।
ହଁ, ବୋଉ ପାଇଁ ହଉଛି ପନିର, ଆଉ ସେ ଚିଲି ପନିର, ସେ ରୁଟି ଖାଇବ, ଆଉ ଆମେ ଖାଇବୁ ନାନ୍ ଆଉ ମୁର୍ଗା ମୁସଲମ।
ଚିଲି ପନିର।
ତ ଚାଲନ୍ତୁ, ଏଇଟା ଇଏ ଗୋଟେ ପିଲା ଆଜି ଗୋଟେ ଦିନରେ ମାନେ ଫାଇନାଲି ସେ ତାର ସକ୍ସେସ୍ ହେଇଗଲା।
ଆଉ ଉଠିଲା ଆଉ
ସକାଳୁ ରାଗିକିରି ଯୋଉ ଅଣ୍ଡା ଛିଞ୍ଚତରିଆ ଅଣ୍ଡା କରିଥିଲା ତ ଛାଡ଼, ମଣିଷ ଖାଇକି ଖରାବେଳେ ଏପର୍ଯ୍ୟନ୍ତ ମାନେ ଭୋକ ହେଲାଣି। ହେଲା,
ଛିନଛତ୍ର ଅଣ୍ଡା ପରେ ଚିକେନ
ଚିକେନ ମୁର୍ଗା ମୁସଲମ,
ତୁ ଆମର କଣ କରିବୁ କହିଲୁ, ସବୁବେଳେ ଛିନଛତରିଆ ଅଣ୍ଡା କରିଦଉଛି।
ମୁସଲମ ଫୁସଲମ।
ମାନେ ସେ ଜାଣିକି ସବୁବେଳେ ଛିଞ୍ଚତରିଆ ଅଣ୍ଡା କରିବ, ଏମିତି ରାତିକି ପୁରା ମୁର୍ଗା ମୁସଲମ ଉଡ଼ିବ।
ପୁରା ଉଡେଇ ଉଡେଇ ହେଲେ ଖାଇବି ନା ନାଇଁ?
ହଁ, ତୁ ଶିଖିଛୁ ଶିଖିଛୁ। ତ ଚାଲନ୍ତୁ ଅର୍ଡର କରିବା ଖାଇବାଟା। ଆସିକି ରାତି ଦେଖନ୍ତୁ, ଆସିକି ପାଖାପାଖି 9:30 ବାଜିଲାଣି। ଏବେ ଜଷ୍ଟ ଲାଇଭ୍ ସରିଲା। ତ ଆପଣମାନେ ତ ଲାଇଭ୍ରେ ଦେଖିଥିଲେ ଯେ କେମିତି କ'ଣ ହେଇଥିଲା ସବୁ। କଥାବାର୍ତ୍ତା ହେଇକି ସାରିଲା ପରେ ଆପଣମାନଙ୍କୁ କହିଲେ ଯେ ଆମେ ଯାଉଛୁ ଖାଇବୁ, ତ ରୁଟି ବେଲିକି ଖାଇବୁ। କିନ୍ତୁ ରୁଟି ବେଲିକି କ'ଣ ଖାଇବୁ? ଏଇଠି ଦେଖନ୍ତୁ, ଏଇଆ ଚାଲିଛି। ଏବେ ସବୁ ଅର୍ଡର ହବ, ନାନ୍ ଫାନ୍ ଅର୍ଡର ହବ। ତ ଚାଲନ୍ତୁ ଅର୍ଡର କରିବା, ମଗେଇକିରି ଜଲ୍ଦି ଜଲ୍ଦି ଖାଇବା, ପ୍ରବଳ ଭୋକ ହେଲାଣି। ତ ଏବେ ମ୍ୟାଡ଼ାମଙ୍କର ସବୁ ଯୋଉ ଫରମାଇଶରେ ଆସିଯାଇଛି ଆମ ସବୁ ଜିନିଷ, ଏଠି ସବୁ ଥୁଆ ହେଇଛି ନା କ'ଣ? କି ଖୁସି, ଗୋଟେ ଖୁସି, ଆଉ ପୁରା ଖୁସି ହେଇଯାଉଛି ଦେଖିବ।
ଏଇଟା ବୋଧେ ଚିଲି ପନିର।
ଏଇଟା ହେଉଛି ପନିର, ଚିଲି ପନିର, ଏଇଟା ବୋଉର।
ଏଇଟା ହଉଛି, ଏଇଟା ସାଢେ ରଖିଦେଇଥିବ।
ସେଟା ମୁର୍ଗମ ମସଲା, ଏ ସରି, ମୁସଲମ, ମୁର୍ଗା ମୁସଲମ। ଆଉ ତା ସାଙ୍ଗେ ଟିକେ ପିଆଜ ଥବ। ସେଠି ତନ୍ଦୁରୀ ରୁଟି ଥୁଆ ହେଇଛି। ମୋର ତ ଗାର୍ଲିକ ନାନ୍
କଣ କି ଜାଣି ତମକୁ ସେ ଗାର୍ଲିକ ନାନ୍ ଭଲ ଲାଗେ।
ମୋର ଫେଭରାଇଟ୍ ଭାଇ। ଗାର୍ଲିକ ନାନ୍ ଟିକେ ଚିକେନ ସାଙ୍ଗରେ ନହେଲେ ବାଗ ଲାଗିବନି।
ଦେଖି ଏଇଟା କଣ ଖୁସଲମ ମୁସଲମ ଗୁସଲମ।
ମୁସଲମ ଖୁସଲମ ମୁର୍ଗା। ହଁ, ଖୋଲା ହେଲା, ଖୋଲା ହେଲା, ଆସିଗଲା, ଆସିଗଲା, ଆସିଗଲା। ବାପରେ, ଦେଖନ୍ତୁ କଣ ଦେଖାଯାଉଛି।
କି ଟେକ୍ସଚର!
ବାପାଙ୍କ ପ୍ଲେଟ୍ ଆଣୁନ।
ହୁଁ।
ଇଏ ହଉଛି ତନ୍ଦୁରୀ ଚିକେନ।
ଆଜି ଗୋଟେ ପେଟ ଲୋକଟା ଖାଇବରେ।
ତୁ ପେଟି ଲୋକଟା ଶୁଙ୍ଘିବରେ, ଜମା ଖାଇନି ପେଟି ଲୋକଟା।
ଆରେ
ପେଟି ଲୋକ ପାଇଁ ଏତେ ପାଲାରେ।
ଆରେ ବାପରେ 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 ବାପରେ, କେତେ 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 କେତେ!
ପିସ୍ ଦେଖୁଛ ତ?
ହେଁ ହେଁ, ନିଜର ଜମା ଖାଇବାକୁ ତ ଇଚ୍ଛା ନଥିଲା ଆଉ।
ଏଁ।
ମୋର ଖାଇବାକୁ ସେମିତି ନ ହେଇଥିଲେ ଚଳିଥାନ୍ତା।
ଖାଲି ତା ନାଁରେ ଖାଲି ଗୋଟେ ଚଲେଇଛି।
ହେଇ ସେଇ ବୋଉ କହିବ
ନିଜେ ଖାଇବାର ବାଟଘାଟ ଖାଲି ତା ନାଁରେ ଗୋଟେ ପାରି ହଉଛି।
ନିଜେ ଖାଇବାର ଇଚ୍ଛା ସେ ଲୁଇ ନାଁରେ ପାରି,
ହଁ, ପ୍ରବଳ ଇଚ୍ଛା।
ନିଜେ ମଗେଇ ଖାଇବାର ଇଚ୍ଛା, ଖାଲି ଲୁଇ ନାଁରେ ପାରି ହେଇଯାଉଛି।
ସିଏ ଖାଇବାକୁ
ଦେଖ, ନିଜ ଦୋଷଟାକୁ ଟିକେ ଦେଖ।
ସେ ଜଷ୍ଟ ଟିକେ ମାନେ ସିଏ କହିଲେ ମୋର ଟିକେ ଇଚ୍ଛା ହୁଏ ଆଉ।
ଏବେ ଫାଇନାଲି ଆମର ନାନ୍ଟା ପଳେଇ ଆସିଲା। ନାନ୍ ହେଉଛି ଏଇଟା ତ ବଟର ନାନ୍। ଆଉ ୟାଙ୍କର ପେଟୁ ଲୋକଙ୍କୁ କୁଆଡ଼େ ବଟର ନାନ୍ ଭଲ ଲାଗେନି, ଇଏ ଖାଇବେ ଗାର୍ଲିକ ନାନ୍।
ତାକୁ ଦେଇକି ଗୋଟେ
ଇଏ ତ ବଟର ନାନ୍ ଆଉ।
ଗୋଟେ ଖାଅ। ତମର ବଟର ନାନ୍, ବାପାଙ୍କ ପ୍ଲେଟ୍ କାଇଁ?
ହଁ,
ବାପା ଏଇଠି ସାଇଡ଼ରେ ନେବେ।
ବାପା ବୋଧେ ସେଇଥିରେ। ହଁ, ବାପା ଟିକେ ଚିଲି ପନିର ନେଇଗଲେଣି। ଏଇଟା ଆମର ଚିକେନ ମୁର୍ଗୁଲମ ଫୁସଲମ ମୁସଲମ ସବୁ ଆଇଟମ। ଆଉ ଏଇଟା ତ ବଟର ନାନ୍। ଆଉ ବୋଉଙ୍କର ଦିନରେ ଯୋଉ ଭଜା କରିଥିଲେ ତାକୁ ଟିକେ ଗରମ କରିଦେଇଛନ୍ତି। ଆଉ ତାଙ୍କର ଚିଲି ପନିର ଆଉ ରୁଟି। ଆଇଁଷ ତ ସେ ଖାଇବେନି, ସେ ତ ଚିକେନ ଭକ୍ତ ନୁହଁ। ଆଉ ତାପରେ ବମ୍ବେ ମଟନ ତ ତାଙ୍କୁ ବି ଭଲ ବି ଲାଗୁନି। ଆଉ ଖାଇଲ।
ଗାର୍ଲିକ ନାନ୍, ସେ ଯୋଉ ଚିକେନଟା ଦେଖୁଛ ତ, ପୁରା ଏଇଟା ତନ୍ଦୁରୀ ଚିକେନ ପୁରା।
ଚିକେନ ଇଏ କଣ ତନ୍ଦୁର ଚିକେନକୁ ଫ୍ରାଏ କରିଛି ନା?
ଆଉ ଟିକେ, ଆଉ ଟିକେ।
ପୁଣି ଖାଲି ଡାଲମା, ପୁଣି ଗୁଆ ଘିଅ।
ଯୋଉ ଚିକେନଟା ତା ସହିତ ଯୋଉ ଗ୍ରେଭି, ମାନେ ପୁରା ସାଂଘାତିକ ଟେଷ୍ଟି।
ଓହ ଓହ।
ଫ୍ରେଣ୍ଡସ୍, ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ବହୁତ ଜଣ ଦେଖୁଛନ୍ତି, ଯେମିତି ମୁଁ ସବୁବେଳେ କୁହେ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ।
ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେତିକି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,